ସତ କଥାଟି କହିବି, ଖାଲି ଦିମାଗରେ ସୈତାନ ସବୁବେଳେ ଘର କରେ। ଆଉ ସେମିତି ଆଜି ମୋ ମୁଣ୍ଡରେ ବି ଜାମୁକୋଳି ଖାଇବାରେ ଭୂତଟା ପଶିଛି। ମୋର ପଶିଲା ସେ କଥା ମ୍ୟାଟର ନୁହଁ, କିନ୍ତୁ ଆଉ ସମସ୍ତଙ୍କ ମୁଣ୍ଡରେ ମୁଁ ସେ ବୁଦ୍ଧିଟା ପଶେଇଛି। ଜାମୁକୋଳି ଗୋଟେ ଲୋଭନୀୟ କୋଳି, କିଏ ବା ତାକୁ ନ ପସନ୍ଦ କରେ? ଆଉ ଛୋଟ ପିଲାମାନେ ୟାକୁ ଖାଇବାକୁ ବେଶୀ ପସନ୍ଦ କରନ୍ତି। କାରଣ କଣ ଜାଣିଛନ୍ତି? ତାକୁ ଖାଇଲେ ଆମ ପାଟିରେ ରଙ୍ଗ ନୀଳ ହେଇଯାଏ। ଛୋଟବେଳେ ନିଜ ନିଜ ଭିତରେ କମ୍ପିଟିସନ ଚାଲେ, ଦେଖିବା କିଏ କେତେ ଜାମୁକୋଳି ଖାଇବ ଆଉ ଜିଭକୁ କେତେ ନୀଳ କରିବ। ସେଇ ଜାମୁକୋଳି ଖାଇବାକୁ ଆମେ ଆଜି ବାହାରିଛୁ। 13 ନଈ 7 ଦରିଆ ଡେଇଁ ଯିବୁ ଆଉ ଜାମୁକୋଳି ଖାଇବୁ। ପିଲାବେଳେ ମା କହୁଥିଲା, ଜାମୁକୋଳି ଖାଇଲେ କୁଆଡେ ଥଣ୍ଡା ଧରିଯିବ। ସ୍କୁଲ ଲୁଚି ଜାମୁକୋଳି ଖାଇ ଘରକୁ ଫେରିଲେ ମା ଜିଭ ନେଳି ହବାର ଦେଖି ପିଠିଟାକୁ ପୁରା ନାଲି କରିଦିଏ। ବେଳେ ବେଳେ ତ ମାଡ଼ ଦାଉରୁ ରକ୍ଷା ପାଇବା ପାଇଁ ଜାମୁକୋଳି ଖାଇସାରି ବାଉଁଶ କଣିକୁ ଭାଙ୍ଗି ସେଥିରେ ଜିଭ ଚେଲା ଭାବି ତାକୁ ଜିଭକୁ ଛେଲି ଘରକୁ ଫେରିଥାଉ। ସେଇ ମାଡ଼ ଆଜି ବି ମନେ ଅଛି। ଜାମୁକୋଳି ତୋଳିବାକୁ ଆଜି ବି ଡର ଲାଗେ, କିନ୍ତୁ ମା କଡ଼ା ତାଗିଦ କରିକି କହିଲା, ସେ ଜାମୁକୋଳି ଗଛ ପାଖକୁ ଯିବନି, ଭୂତ ଅଛି। ହେଲେ ମୁଁ ଆଉ କଣ, ମୋ ଭାଇ ଭଉଣୀ ମାନେ କଣ ଶୁଣୁ? ଆମେ ଭୂତକୁ ନ ଖାତିର କରି ସିଧା ଯାଇ ଜାମୁକୋଳି ଗଛ ପାଖରେ। ଘରକୁ ଆଣି ମାକୁ ବି ଦେଲୁ ଜାମୁକୋଳି ଖାଇ।